ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଦୁଇ ଷ୍ଟାରଙ୍କ ଘରୋଇ କଳି। ଅଭିନେତ୍ରୀ ପ୍ରକୃତିଙ୍କ ସହ ବାବୁସାନଙ୍କ ପତ୍ନୀଙ୍କ ଧସ୍ତାଧସ୍ତି। ଭିଡିଓ ଭାଇରାଲ ପରେ ଥାନାରେ ମାମଲା। ଖାରବେଳନଗର ଥାନାରେ ଏତଲା ଦେଲେ ପ୍ରକୃତିଙ୍କ ପରିବାର ଲୋକେ। ସେପଟେ ପାଲଟା ଅଭିଯୋଗ କଲେ ଅପରାଜିତା ଓ ବୋହୂ ତୃପ୍ତି। କାଶୀପୁରରେ ବଦଳୁଛି ହଇଜା ରୂପ। ଇ କୋଲାଇ ଏବଂ ସିଗୋଲା ଭାଇରସ ଚିହ୍ନଟ। କାଶୀପୁର ସମେତ କୋରାପୁଟର ଦଶମନ୍ତପୁର ଏବଂ କଳାହାଣ୍ଡି ରାମପୁରରେ ବ୍ୟାପିଲାଣି ହଇଜା। ସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ। ଦେଶରେ 21,000 ଟପିଲା ଦୈନିକ ସଂକ୍ରମଣ। ଆଜି 21,411 ନୂଆ ଆକ୍ରାନ୍ତ। 24 ଘଣ୍ଟାରେ 67 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ସକ୍ରିୟ ରହିଛନ୍ତି 1,50,100 ଆକ୍ରାନ୍ତ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଶୂନ୍ୟକାଳରେ ଉଠିଲା ସୋନିଆଙ୍କୁ ଇଡି ସମନ ପ୍ରସଙ୍ଗ। କଂଗ୍ରେସ ବିଜେପି ମୁହାଁମୁହିଁ। ବିନା କୌଣସି କାରଣରେ କେନ୍ଦ୍ର ଇଡିର ପ୍ରୟୋଗ କରୁଥିବା କହିଲା କଂଗ୍ରେସ। ସେପଟେ ବିଜେପି କହିଲା ରହିଛି ନିର୍ଦ୍ଦିଷ୍ଟ ପ୍ରମାଣ। ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ତଳିଆ ଅଞ୍ଚଳରେ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଚଳିତ ବର୍ଷ ହୋଇପାରେ ମହାପ୍ରଭୁଙ୍କ ରଘୁନାଥ ବେଶ। ପ୍ରସ୍ତୁତି ଆରମ୍ଭ କଲେଣି ରାଜ୍ୟ ସରକାର। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ମହାପ୍ରଭୁ। ଜମିବ ଅସଂଖ୍ୟ ଭକ୍ତଙ୍କ ଭିଡ଼।